ନମସ୍କାର, ମୁଁ ସଂଯୁକ୍ତା। ଆଜି ଗୋଟେ ଛୋଟ କବିତା ସହିତ ମୁଁ ଉପସ୍ଥିତ ହୋଇଛି। କବିତାର ଶୀର୍ଷକ ରହିଛି ମୁଁ ସେଇ ଗୋଲାପ କଢ଼ି। ଚାଲନ୍ତୁ କବିତାଟି ଆବୃତ୍ତି କରିବା। ମୁଁ ସେଇ ଗୋଲାପ କଢ଼ି ଆଦରେ ନିଅ ହେ ତୋଳି, ଭରିଦେବି ବାସ ସାଥେ ଜୀବନର ଶୂନ୍ୟ ଥାଳି। ଅପାସୋରା ସ୍ମୃତି ତୁମ ଫେରାଇ ଆଣିବି ପୁନଃ, କହିଦେବି କାନେ କାନେ ଅଛି ଯେତେ ମିଠା ସ୍ୱପ୍ନ। କହିଦେବି କାନେ କାନେ ଅଛି ଯେତେ ମିଠା ସ୍ୱପ୍ନ। ନାରୀଟିଏକୁ ସାଧାରଣତଃ ଗୋଟେ ଫୁଲ ସହିତ, ନଦୀ ସହିତ କିମ୍ବା ଲତା ସହିତ ତୁଳନା କରାଯାଏ। କଥାରେ ଅଛି, ବିନା ଆଶ୍ରେ ନ ବର୍ତ୍ତନ୍ତି କବିତା ବନିତା ଲତା। ତ କବିତାଟିଏ ଲେଖିବା ପାଇଁ ଜଣେ କବିର ଆବଶ୍ୟକତା ହେଇଥାଏ। ଲତାଟିଏ ବଢ଼ିବା ପାଇଁ ଗୋଟେ କୌଣସି ଷ୍ଟ୍ରଙ୍ଗ ଗଛ କିମ୍ବା କୌଣସି କାଠର ଆବଶ୍ୟକତା ହୋଇଥାଏ। ସେହିପରି ଭାବରେ ଝିଅଟିଏକୁ କୁହାଯାଏ କନ୍ୟା ରତ୍ନ। ଯେମିତି ରତ୍ନକୁ ଫରୁଆ ଭିତରେ ସାଇତି ରଖାଯାଏ, ସେହିଭଳି କନ୍ୟାଟିଏ ପାଇଁ ମଧ୍ୟ ସୁରକ୍ଷାର ପ୍ରବନ୍ଧନ ନିହାତି ଆବଶ୍ୟକ। ଝିଅଟିଏ ଯେତେ ସ୍ୱାଧୀନଚେତା ହେଲେ ମଧ୍ୟ, ଆଗକୁ ବଢ଼ିଲେ ମଧ୍ୟ ତା ଜୀବନରେ ସବୁ ପ୍ରକାରର ସୁଖ ଦୁଃଖ, ଭଲ ମନ୍ଦ ବାଣ୍ଟିବା ପାଇଁ ସାଥିଟିଏ ଦରକାର। ତେଣୁକରି କନ୍ୟାଟିଏ ପାଇଁ ଯେତେବେଳେ ସିଏ ଜନ୍ମ ହୁଏ, ଝିଅଟିଏ ଜନ୍ମ ନିଏ, ବାପାର ଅଧୀନରେ ରହିଥାଏ। ବଡ଼ ହେଲେ ଭାଇର ଅଧୀନରେ ରହିଥାଏ। ପରିଣତ ବୟସରେ ଉପସ୍ଥିତ ହେଲେ ବିବାହ ଦିଆଯାଏ ଏବଂ ସ୍ୱାମୀର ଅଧୀନରେ ରହିଥାଏ। ତାପରେ ରହିଥାଏ ନିଜର ପୁଅ ଅଧୀନରେ। ନାରୀଟିଏ ପାଇଁ ପ୍ରତିଟି ପର୍ଯ୍ୟାୟରେ କେହି ନା କେହି ହାତ ଧରି ନେଇଥାନ୍ତି। କାରଣ ନାରୀ ଦୁର୍ବଳ ନୁହଁ। ନାରୀ ଦୁର୍ବଳ ନୁହଁ ସେଥିଲାଗି ଯେ ତା'ର ହାତ କେହି ଧରି ନେଉଛନ୍ତି। ନାରୀ ପାଇଁ ଯେଉଁ ଆଶ୍ରୟର ଦରକାର ଅଛି, ଯେଉଁ ସାଥିର ଦରକାର ଅଛି, ତା'ର ଭଲ ମନ୍ଦ, ତା'ର ସୁଖ ଦୁଃଖର ସାଥିଟିଏ ହେବା ପାଇଁ ସବୁବେଳେ ତା'ର ପାଖରେ କେହି ଜଣେ ଦରକାର ହେଇଥାନ୍ତି। କେବଳ ତା'ର ସୁରକ୍ଷା ପାଇଁ ବା ତା'ର ଯତ୍ନ ନେବା ପାଇଁ ଆମେ କହିପାରିବା ନାହିଁ, କିନ୍ତୁ କୌଣସି ନା କୌଣସି ଦୃଷ୍ଟିରୁ ଆମେ ଆଜି ମଧ୍ୟ ସେଥିପାଇଁ ଚିନ୍ତିତ ଯେ ଏକୁଟିଆ ଝିଅଟିଏ ରହିବା କେତେ କଷ୍ଟ ହେଇଥାଏ। ତେଣୁକରି କାହାର ନା କାହାର ସାହାଯ୍ୟ ସେ ଆବଶ୍ୟକ କରିଥାଏ। କିନ୍ତୁ ଆମର ସଭ୍ୟ ସମାଜରେ ଗୋଟିଏ କଥା ଅଛି, ଏଇ ଚାରିଜଣ ତାକୁ ସୁରକ୍ଷା ଦେଇଥାନ୍ତି: ବାପା, ଭାଇ, ସ୍ୱାମୀ ଏବଂ ପୁଅ। ନାରୀ ଆଜି 2024 ମସିହାରେ ବହୁତ ଆଗେଇଲାଣି। ଆଗ ସମାଜ ଅପେକ୍ଷା ନାରୀକୁ ଅଗ୍ରାଧିକାର ବି ଦିଆଗଲାଣି, କିନ୍ତୁ କେଉଁଠି ନା କେଉଁଠି ନାରୀ ଆଜି ବି ପଛୁଆ ହେଇ ରହିଛି। ଆଉ ଆମେ ଏଇ ଚିତ୍ର ଭଲ ଭାବରେ ସ୍ପଷ୍ଟ ରୂପେ ବାରିପାରୁଛେ ଆମର ସାମାଜିକ ପରିସ୍ଥିତି ଗୁଡ଼ିକ ଲାଗି। କାରଣ ନାରୀଟିଏ ଆଜି ମଧ୍ୟ ଆମେ କହିପାରିବା ପରାଧୀନ। କାରଣ ଏକୁଟିଆ ରାସ୍ତାରେ ଚାଲିବା ଆଜି ମଧ୍ୟ ନାରୀଟିଏ ପାଇଁ ବିପଜ୍ଜନକ। ତେଣୁକରି ସ୍ୱାଧୀନଚେତା ନାରୀଟିଏ ମଧ୍ୟ ଚିନ୍ତା କରି ବସେ ଏକୁଟିଆ ଘରୁ ବାହାରିବା ପାଇଁ ଏବଂ ଖୋଜିବ ସେ କାହାର ସାହାରା। ଏକାଧାରରେ ଆମେ କହିପାରିବା, ନାରୀ ଯେତେ ଆଗକୁ ଗଲେ ମଧ୍ୟ ତା'ର କେହି ନା କେହି ସାଙ୍ଗରେ ନିହାତି ଦରକାର। ଛାତି ପିଟି ଯେତେ କହିଲେ ମଧ୍ୟ ଆମେ ପୁରୁଷ ସମାଜ ବା ପୁରୁଷମାନଙ୍କର ବରାବର ହେଇଯାଇଛୁ। ମାନୁଛି, ସବୁ କ୍ଷେତ୍ରରେ ପୁରୁଷଙ୍କ ସହିତ ଟକ୍କର ଦେବା ପାଇଁ ଆଜି ନାରୀ ପାଖରେ ସେ କ୍ଷମତା ଅଛି, କିନ୍ତୁ ବୟସ ଅନୁପାତରେ ଯେତେବେଳେ ନାରୀଟିଏ ତା'ର ପରିଣତ ବୟସରେ ଉପସ୍ଥିତ ହୋଇଯାଏ, ଯେତେବେଳେ ସେ ବୟସ୍କ ହେଇଯାଏ, ଯେତେବେଳେ ସେ ବୃଦ୍ଧା ହେଇଯାଏ, ସେତେବେଳେ ସେ କାହାର ନା କାହାର ସାହାଯ୍ୟ ଲୋଡ଼ିଥାଏ। ଏତେ କଷ୍ଟରେ ରହି ଗୋଟେ ଜିନିଷକୁ ମାନିନେବା ଅପେକ୍ଷା ଆମେ ସବୁବେଳେ ସେଇ ନମ୍ରତାର ସହିତ ରହିବାର ଅଛି ଯେ ଯେତେ ଆଗକୁ ବଢ଼ିଲେ ମଧ୍ୟ ନାରୀକୁ ମା କୁହାଯାଇଛି, ନାରୀକୁ ସହିଷ୍ଣୁତାର ପ୍ରତୀକ ରୂପେ ମନାଯାଇଛି। ତେଣୁକରି ସେହି ସହିଷ୍ଣୁତା, ସେଇ ଧରିତ୍ରୀ ସମ ନାରୀଟି ପାଇଁ ନିହାତି ଭାବରେ ଏଇ ଗୋଲାପ କଢ଼ି ସହିତ ତୁଳନୀୟ। ତା ମାନେ ଏଇଆ ନୁହେଁ ଯେ ନାରୀ ସହିବାର ବା ସହିଷ୍ଣୁତାର ଗନ୍ତାଘର, ତେଣୁକରି ସେ ସହି ଚାଲିବ। ସେଇଥିପାଇଁ ଭଗବାନ ଗୋଲାପ ଦେହରେ ମଧ୍ୟ କଣ୍ଟା ଦେଇ ଛାଡ଼ିଛନ୍ତି। ତେଣୁକରି ନାରୀ ସର୍ବଶକ୍ତିର ଆଧାର, ଶକ୍ତିର ଆଧାର। ସେ ଦେଖିବାକୁ ଯେତିକି ସୁନ୍ଦର, ଯେତିକି କୋମଳ, ସେତିକି କଠୋର ମଧ୍ୟ। ତେଣୁକରି ନାରୀଟିଏ ପାଇଁ ସବୁବେଳେ ମଥା ନତ ହୋଇ ରହିବା ଆବଶ୍ୟକ, କାରଣ ସେ ଜନ୍ମଦାତ୍ରୀ, ସେ ପାଳନକର୍ତ୍ରୀ ଏବଂ ସେ ହିଁ ସଂହାରକର୍ତ୍ରୀ। ତିନୋଟି ଯାକ କର୍ତ୍ତବ୍ୟ ସେ ଏକୁଟିଆ ହିଁ ପାଳନ କରିନେଇଥାଏ। ତେଣୁକରି ନାରୀଟିଏ ସଦା ବନ୍ଦନୀୟା, ଚିରନମସ୍ୟା ଏବଂ ସମସ୍ତଙ୍କର ଆଦର ଏବଂ ପ୍ରିୟଭାଜନ ହେବାର ଯୋଗ୍ୟା। ଧନ୍ୟବାଦ।